ଦେଖନ୍ତୁ, ଆମେ ଖବର ପ୍ରସାରଣ କରିବାକୁ ଆସି ପହଞ୍ଚିଲା ବେଳେ ଆମେ ଆସି ପହଞ୍ଚିଥିଲୁ ନରେନ୍ଦ୍ରପୁର ପଞ୍ଚାୟତରେ। ସେଠି କିଭଳି ରହିଛି ସ୍ଥିତି ଆମେ ପରଖିବା ପାଇଁ ଆସିଥିଲୁ। ଆମେ ସେଠି ଆସି ଯାହା ଦେଖିଲୁ, ମାରୁତି ସେନା ପକ୍ଷରୁ ଆଜି କିଛି ଶୁଖିଲା ଖାଦ୍ୟ ନରେନ୍ଦ୍ରପୁର ପଞ୍ଚାୟତରେ ବଣ୍ଟନ କରାଯାଉଛି। ଆପଣମାନେ ଦେଖୁଥିବେ, ପୁରୀ ଜିଲ୍ଲାରେ ମାତ୍ର ଗୋଟାଏ କରୋନା ରୋଗୀ ଚିହ୍ନଟ ହେଇଥିଲା ଏବଂ ସେ ପୁଣି ପିପିଲି ଅଞ୍ଚଳର। ଆଜି ପର୍ଯ୍ୟନ୍ତ ଗତ 25 ଦିନ ହେବ କୌଣସି କରୋନା ରୋଗୀ ମଧ୍ୟ ଆଉ ଚିହ୍ନଟ ହେଇନାହାନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସଚେତନ ଅଛେ, ପୁରୀବାସୀ ସଚେତନ ଅଛନ୍ତି। ଏ ନରେନ୍ଦ୍ରପୁର ପଞ୍ଚାୟତ ଗାଁ, ନରେନ୍ଦ୍ରପୁର ପଞ୍ଚାୟତର ଗାଁରେ ଯାଉଥିଲେ ମଧ୍ୟ ଏଠି ଦେଖୁଥିବେ କିଭଳି ଭାବେ ମାରୁତି ସେନା ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ମହିଳାମାନେ ମଧ୍ୟ ବହୁତ ସଚେତନ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆପଣ ଦେଖେଇବି, ଆପଣଙ୍କୁ କ୍ୟାମେରାମ୍ୟାନକୁ ଦେଖେଇବା ପାଇଁ କହିବି, ଯେଉଁ ଗୋଲେଇ ଚିହ୍ନ ଅଛି, ସମସ୍ତେ ତା ଭିତରେ ଠିଆ ହେଇଛନ୍ତି ଏବଂ ଶୁଖିଲା ଖାଦ୍ୟ ନେଉଛନ୍ତି। ଆମ ସହିତ ମାରୁତି ସେନାର କିଛି ଲୋକ ଆମ ସହିତ ମଧ୍ୟ ଅଛନ୍ତି, କିଛି ଯେଉଁମାନେ କି ତାଙ୍କ ନିଜ ପକେଟରୁ ଆର୍ଥିକ ସହାୟତା ଏବଂ ଯାହା ରହିଛି ପୁଡ଼ିଆ ବଣ୍ଟନ କରୁଛନ୍ତି, ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାର ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଆପଣ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ? ଆପଣ ପରିଚୟ ବି ଟିକେ ଦେବେ।
ମୁଁ ମାରୁତି ସେନାର ମୁଖ୍ୟ ଅଛି, ମୋ ନାଁ ପପୁ ଦଳବେହେରା। ଆମର ବାର୍ତ୍ତା ହେଉଛି ଏଇଆ, ଏଇଟା ଅସୁବିଧା ସମୟରେ ସରକାରଙ୍କର ବହୁତ ପ୍ରୋତ୍ସାହନ ରାଶି ଆସୁଛି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବହୁତ ଗାଇଡ଼ଲାଇନ୍ ଲୋକମାନେ ଜାଣିପାରୁନାହାନ୍ତି, ଭାବୁଛନ୍ତି ଯେ ଏଇଟା କିଛି ହେବନି, ସାଧାରଣ କଥା। କିନ୍ତୁ ଯେଉଁ ମାତ୍ରାରେ ବଢ଼ୁଛି ରୋଗଟା, ତାର କଣ୍ଟ୍ରୋଲ କିଛି କରିହେବନି ଯେଉଁଦିନ ପର୍ଯ୍ୟନ୍ତ ଔଷଧଟା ନ ବାହାରିଛି। ପୃଥିବୀର ସବୁଠାରୁ ବିକଶିତ ଦେଶ ଯେଉଁଗୁଡ଼ାକ, ସେମାନେ ବି ଆଜି ହାହାକାର ଅବସ୍ଥାରେ ଅଛନ୍ତି, କୌଣସି ଉପାୟ ପାଉନାହାନ୍ତି। କାହିଁକି ନା ତାର ମେଡ଼ିସିନ ବାହାରିନି, କେବେ ବାହାରିବ ଗ୍ୟାରେଣ୍ଟି ନାହିଁ। ତେଣୁ ସରକାର ଅନୁରୋଧ କରିଛନ୍ତି, ଏ ସମୟରେ ଯାହା ସକ୍ଷମତା ଯେତିକି ବି ହେଉ, ପାଖରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରନ୍ତୁ। ବହୁତ ଅସହାୟ ପରିବାର ଅଛନ୍ତି ଯେଉଁମାନେ ପ୍ରତିଦିନ କାମ କଲେ ଚଳନ୍ତି, ସେମାନଙ୍କର ଏଇନା ଉପାୟ ନାହିଁ। ତେଣୁକରି ଯେତିକି ସାହାଯ୍ୟ ଯାହା ପାଖରୁ ବି ମିଳୁ, ସେମାନଙ୍କୁ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ସମ୍ପତ୍ତି ଗୁଡ଼ାକ ସରକାର ଦେଉଛନ୍ତି, ସେଗୁଡ଼ାକ ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଆମର ଉଚ୍ଚ ଶ୍ରେଣୀୟ ପରିବାର ହୁଅନ୍ତୁ, ସେମାନେ ବି ମିଛରେ ସେଥିରୁ କିଛି ହଡ଼ପ କରିଦେଉଛନ୍ତି, କୁହନ୍ତି ଆମର ଅସୁବିଧା। କିନ୍ତୁ ପ୍ରକୃତରେ ଅସୁବିଧା କେତେ ଲୋକଙ୍କର, କେଉଁମାନେ ଅସୁବିଧାରେ ଅଛନ୍ତି, ସମସ୍ତେ ଜାଣିବା ଦରକାର।
ନିଶ୍ଚିତ ଭାବେ ସେ ଯାହା କହୁଥିଲେ, ଲୋକମାନେ ବହୁତ ଅସୁବିଧା ଅଛନ୍ତି, ଗାଁ ଗହଳି ଲୋକ। ନିଶ୍ଚିତ ଭାବେ ଯେଉଁ ତାଙ୍କର ସମସ୍ତଙ୍କର ବୃତ୍ତି ଚାଲିଯାଇଛି, ଯେଉଁମାନେ କି ପ୍ରତିଦିନ ସକାଳେ ଗଲେ ସଞ୍ଜକୁ କିଛି ପଇସା ଅର୍ଥ ଉପାର୍ଜନ କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟାନ୍ତି, ବର୍ତ୍ତମାନ ସେମାନେ ଏକ ପ୍ରକାର ହାତ ବନ୍ଦ କରିଦେଇଛନ୍ତି। ମାରୁତି ସେନାର ଆଉ ଜଣେ ମଧ୍ୟ ସଦସ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ଯେଉଁ ଆଜି କେତେ ଲୋକଙ୍କୁ ହେଉଛି ଶୁଖିଲା ଖାଦ୍ୟ ବାଣ୍ଟିବେ ବୋଲି କେତେ ଯୋଜନା ଅଛି ଏବଂ କ'ଣ ନରେନ୍ଦ୍ରପୁର ପଞ୍ଚାୟତର ସମସ୍ତ ଜନସାଧାରଣ ବା ସମସ୍ତ ପ୍ରତି ମେମ୍ବରଙ୍କ ଘରେ ଦିଆଯିବ ନା କ'ଣ କିପରି ବ୍ୟବସ୍ଥା ରହିଛି?
ନାଇଁ, ଆକ୍ଚୁଆଲି ସେମିତି କିଛି ବ୍ୟବସ୍ଥା ଆମେ କରିନାହୁଁ କି ସମସ୍ତଙ୍କୁ ଦେଲା ଭଳି। ଯେହେତୁ ଆମେ ଯୁବକମାନେ ଏକାଠି ହେଇ ଆମର ଓନ୍ ପଇସାରେ ବର୍ତ୍ତମାନ ଆମେ କିଛି କିଛି ଦେଉଛୁ। ବର୍ତ୍ତମାନ ଆଜି ନାହିଁ, ପ୍ରାୟ କୋରୋନା ଷ୍ଟାର୍ଟ ହେଲାଠାରୁ ସବୁଦିନ ପୁରା ଟୋଟାଲ ପୁରୀ ଜିଲ୍ଲାରେ ସେଠି ଆମର କିଛି ଗାଈ ଗୋରୁଙ୍କୁ ଖାଇବାକୁ ଦିଆହେଉଛି, କିଛି କୁକୁରକୁ ଖାଇବାକୁ ଦିଆହେଉଛି, କିଛି ସାଧାରଣ ଗରିବ ଲୋକଙ୍କୁ ଖାଇବାକୁ ଦିଆହେଉଛି। ଯେଉଁଠି ଜେନୁଇନ୍ ପର୍ସନ୍, ଯେଉଁଠି ଦେଖୁଛୁ ଜଣେ ଲୋକକୁ ନ ଦେଲେ ବର୍ତ୍ତମାନ ପାଇଁକା ଯିଏ ପ୍ରକୃତରେ ରିଲିଫ୍ ପାଇବା ପାଇଁ ଯୋଗ୍ୟ, ସେଇ ଲୋକଟିକୁ ଆମେ ଚୟନ କରିକି ସେଠି ଦେଉଛୁ। ଆଉ ବିଶେଷ କରିକି ଦଳିତ ପରିବାରର ଲୋକମାନଙ୍କୁ ଆମେ ଦେବା ପାଇଁକା ଚେଷ୍ଟା କରୁଛୁ, କାହିଁକିନା ଯେହେତୁ ଦଳିତ ପରିବାରର ଲୋକମାନେ ଟିକେ ଅଧିକା ଅସୁବିଧାରେ ଥାଆନ୍ତି, ସେଥିପାଇଁ ଦେବା ପାଇଁ ଆମେ ଦେଉଛୁ।
ନିଶ୍ଚିତ ଭାବେ ଯାହା କୁହାଯାଇପାରିବ, କରୋନା ପ୍ରାୟ ପାଖାପାଖି ସମସ୍ତଙ୍କର ବୃତ୍ତି ହରେଇ ନେଇଛି। କିଛି ଲୋକ ଗୋଟେ ଓଳି ଖାଇଲେ ମଧ୍ୟ ଗୋଟେ ଓଳି ଉପାସ ରହୁଛନ୍ତି। ନିଶ୍ଚିତ ଭାବେ କହିବାକୁ ଗଲେ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଯୋଜନା କରାଯାଇଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ। ସରକାର ମଧ୍ୟ ବହୁତ କିଛି ଯୋଜନା କରିଛନ୍ତି, ଯାହା ଆଉ ଆଗୁଆ 3 ମାସର ଖାଦ୍ୟ ଦିଅନ୍ତୁ ବା ରାସନ ଦିଅନ୍ତୁ, ଯାହା ସମୁଦ୍ରକୁ ଶଙ୍ଖେ। ଆମ ଯେତେବେଳେ ମାଉସୀ ଅଛନ୍ତି, ତାଙ୍କ ହାତରେ ମଧ୍ୟ ଶୁଖିଲା ଖାଦ୍ୟ ଅଛି, ବଣ୍ଟା ହେଇଥିବା ଖାଦ୍ୟ ଅଛି। ସେ କ'ଣ କହିବେ? ଆଜ୍ଞା, ଆପଣ କ'ଣ କହିବେ? ଆପଣଙ୍କ ଏଇ କରୋନା ପାଇଁ ଆପଣଙ୍କ ଘର ପରିସ୍ଥିତି କେମିତି ଅଛି? ଆପଣ ଦିଓଳି ଦିମୁଠା ଦାନା ଖାଇବାକୁ ପାଉଛନ୍ତି ନା ନାହିଁ, ସେ ବିଷୟରେ?
ଭୂମିହୀନ, ମୋର କିଛି ନାହିଁ ଆଜ୍ଞା, ବିଲ ନାହିଁ, ବାରି ନାହିଁ, କିଛି ନାହିଁ ମୋର।
ଆପଣ ସବୁବେଳେ ଖାଇବା ପାଇଁ ପାଉଛନ୍ତି ନା ନାହିଁ?
ଆଜ୍ଞା, ଏଇଠି ଦେଇଥିଲେ, ସରକାର ଦେଇଥିଲେ, ସେଇଆକୁ ହେଇଛି ଖାଉଛୁ ଆଉ।
ଆଉ ଜଣେ ମାଉସୀ ମଧ୍ୟ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ବୁଝି ନେବା କ'ଣ ରହିଛି ଏ କରୋନା ସ୍ଥିତି ପାଇଁ ଯେଉଁ ମାରୁତି ସେନା ପକ୍ଷରୁ ଆଜି ଯେଉଁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି, କ'ଣ ଆପଣ କହିବେ?
ନା, ଆମେ ତ କର୍ମ କଲେ ଖାଇବୁ। ଆଉ ଏ ତ ଲକଡାଉନ୍ ହେଲା, ଆମ ସ୍ୱାମୀମାନେ ତ ବି ଯାଉନାହାନ୍ତି କାମ ଦାମ କରିବାକୁ। ଯାହା ଏଇ ଯେଉଁ ମିଳିଛି ମାଗଣା ଖାଦ୍ୟ, ସେଇଆକୁ ଆମେ ଖାଉଛୁ। ଦିନେ ଖାଇଲେ ଦିନେ ଉପାସ ରହୁଛୁ, ଆଉ କ'ଣ କରିବୁ?
ଆଜ୍ଞା, ସରକାରଙ୍କ ପକ୍ଷରୁ କି ଯୋଜନା କରାଯାଇଛି, 1000 ଟଙ୍କା ଲେଖେ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି ଏବଂ ନିର୍ମାଣ ସଂଘ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ 1500 ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଛି। ଉଜ୍ଜଲା ଯୋଜନା ମାଧ୍ୟମରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଛି। ତଥାପି ସରକାର ଏତେ କଲା ପରେ ମଧ୍ୟ ଆପଣ କ'ଣ କହିବେ?
କ'ଣ 1000 ଟଙ୍କା ତ ଦେଇଥିଲେ ଆଉ 500 ଟଙ୍କା ତ ଦେଇଛନ୍ତି ସରକାର, ଆଉ କ'ଣ ସେଇ ତ ଆମେ ବସିକି ଖାଇବୁ? 3 ମାସ 2 ମାସ ହେଲାଣି।
ନିଶ୍ଚିନ୍ତ ଭାବେ ଯାହା କୁହାଯାଇପାରିବ, ଏହା ସମୁଦ୍ରକୁ ସଂଖ୍ୟେ। ଆମର ବର୍ତ୍ତମାନ ଆମେ ଯାହା କହିବା ପାଇଁ ଚାହୁଁଛୁ, ଏଇ ଯେଉଁ ଖାଦ୍ୟ ବଣ୍ଟନ କରାଯାଇଛି, ଲୋକଲୋଚନକୁ ଆଣିବାର ମୁଖ୍ୟ କାରଣ ଏହା ହେଉଛି, ଯଦି ଆମେ କିଛି ସମ୍ଭବ ଅଛି, ଆମ ପାଖରେ ଆର୍ଥିକ ପରିସ୍ଥିତି ଭଲ ଅଛି ଏବଂ ଆମେ କିଛି ଯଦି ଏଇ ଟାଇମରେ ଯଦି ଲୋକଙ୍କୁ କିଛି ସାହାଯ୍ୟ କରିପାରିବା, ଆମର ଟଙ୍କାଟେ ନା ଟଙ୍କାଟେ କୋଉଠି ନା କୋଉଠି ଯେକୌଣସି ଲୋକର ଜୀବନ ବଞ୍ଚାଇବାରେ ମଧ୍ୟ ସକ୍ଷମ ହେବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।